ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାଣି। ଆମେ ପଳେଇ ଆସିଛୁ ଆମର ଯେଉଁ କେନ୍ଦୁଝର ସାଇଡ଼୍ର ଖଣ୍ଡାଧାର, ସେଇପଟେ ପଳେଇ ଆସିଛୁ। ଏଟା କାମ ପୁରା ଚାଲିଛି, ମାନେ ରାସ୍ତା ବି ଠିକ୍ ନାହିଁ ବର୍ତ୍ତମାନ ଟାଇମ୍ରେ। ଆଜି ହେଉଛି ଆମର 31 ତାରିଖ ଜାନୁଆରୀ 2025। ଗାଡ଼ି ଏପର୍ଯ୍ୟନ୍ତ ପାଣି ପକେଇଛୁ ପୁରା ମୂଳ ପର୍ଯ୍ୟନ୍ତ, କାହିଁକି ବର୍ତ୍ତମାନ ତ ଭିଡ଼ କମିଗଲାଣି, ଲୋକ ନାହାନ୍ତି, ମାନେ ଗୋଟେ ଗୋଟେ ଲୋକ ଅଛନ୍ତି। ବାକି ଯେହେତୁ ସନ୍ଧ୍ୟା ହେଇଗଲାଣି, ଗାଡ଼ି ଛାଡ଼ି ଦେଇଛନ୍ତି ଆମକୁ, ପୁରା ପଳେଇ ଆସିଛୁ। ନଥିଲେ ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା ଅଧ କିଲୋମିଟର ପାଖାପାଖି। ତ ଦେଖିବା କେମିତି କ'ଣ ଅଛି କେନ୍ଦୁଝର ସାଇଡ଼୍ର ଖଣ୍ଡାଧାର। ଓକେ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି। ଇଏ ଦେଖନ୍ତୁ, ପାହାଡ଼ଟା କିନ୍ତୁ ବହୁତ ବଡ଼, କେମିତି ଦିଶୁଛି ଦେଖନ୍ତୁ, ବହୁତ ଖତରନାକ ଦିଶୁଛି।
In 200 meters, you will arrive at your destination.
ସବୁ କାମ ଚାଲିଛି, ମାନେ ଏତେ ଡେଭଲପ୍ ହେଇନି, ବହୁତ କାମ ହେବାର ଅଛି, ଚାଲିଛି ଅବଶ୍ୟ ବହୁତ କିଛି କାମ। ହାଇଟ୍ ବହୁତ ହାଇଟ୍ ଅଛି କହିବାକୁ ଗଲେ, କିନ୍ତୁ ପାଣି ଅଳ୍ପ ପଡ଼ୁଛି। ଆମ ବଣେଇ ପଟର ଖଣ୍ଡାଧାରରେ ପାଣି ବହୁତ ପଡ଼େ, ଆଉ ବହୁତ ଆମର ମାନେ ବହୁତ ଉପରକୁ ଯିବା ଚଢ଼ିବାକୁ ପଡ଼େ, କିନ୍ତୁ
କମ ପାଉଛରେ ବନେଇଥିଲା ଆମେ
ଚଢ଼ିବା ପାଇଁ ବହୁତ ସୁବିଧା କରାହେଇଛି। ହଉ, ଯିବା ପାଖକୁ ଯିବା।
ଏଠି ଭିତରେ ଢୁକିକିରି ପଣସ ତୁଣନ୍ତୁ ତ ରାସ୍ତା ନେଇକି।
ଏଇ ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ପୁରା।
ପାଣି ସେମିତି ଆଇବ।
ମିଷ୍ଟି,
ତାର ବେଶୀ।
ବହୁତ ଜବରଦସ୍ତ ଅଛି ଅବଶ୍ୟ ଭିଉଟି, ମାନେ ପୁରା ପଥର ପୁରା ଖେଚି ଖେଚି ହେଇକିରି ଅଛି, ପୁରା ପଥର ସବୁ ଗୋଟେ ବାଡ଼ ଦେଲା ପରି ଅଛି। ସେ ପଥର ବି ଯଦି ଖସିବ ନାହିଁ, ଗତଟା ଖସିଲା ପରି, ତାହେଲେ ପୁରା ଜାକିବ। ହଉ, ପାଖକୁ ଯିବା ଆହୁରି। ତ ଆମେ ପାଖକୁ ପୁରା ପଳେଇ ଆସିଲୁ। ହଁ, ଥକିଗଲୁ ତଥାପି। ଏ କାଦ ପାଣି କୁଆଡ଼ୁ ଆସିଲା? ପୁରା ସିଧା ଉପରୁ ପଡ଼ୁଛି, କିନ୍ତୁ 90 ଡିଗ୍ରୀ ହେଇକି ଅଛି ଏଇଟା। ଦଦା ପାଖେ ଧରକ ସାର୍ ନନିକେ
ଦେଖ ରେ।
ପୁରା ଥଣ୍ଡା ଲାଗୁଛି। ୱାଟ୍, ଆମେ ଏଠି ମାତ୍ର 6 ଜଣ ହିଁ ଅଛୁ, ଆଉ କେହି ନାହିଁ ଏଠି, ଆଉ ଲୋକ ନାହାନ୍ତି। ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 5:30, ସନ୍ଧ୍ୟା 5:30, ଲୋକ କେହି ନାହାନ୍ତି। ପୁରା ପାଣି ଛିଟା ମାନେ ମାରୁଛି, ଦେହରେ ଆସିକି ବାଜୁଛି ପୁରା,
ମଜା ଲାଗୁଛି।
ମାନେ ଏସି ବି ଫେଲ୍ ହେଇଯିବ ପୁରା। ଦେଖନ୍ତୁ, ମାନେ ସାନଘାଗରାରୁ ଏଇଟା ଜବରଦସ୍ତ ଅଛି ଗୋଟେ ପ୍ରକାର କହିବାକୁ ଗଲେ। ୱାଓ, ଆଉ ପଥର ଯୋଉ ହିସାବରେ ଅଛି, ମାନେ ପୁରା ସିଲ୍ ହେଇକି ବହୁତ ଖତରନାକ ଭ୍ୟୁ ବି ଅଛି, ଆଉ ବହୁତ ଜବରଦସ୍ତ ଦିଶୁଛି ବି, ପୁରା ଜବରଦସ୍ତ ଭ୍ୟୁ। ମାନେ ସେ ମଝିରେ ଆଉ କୌଣସିଟି ପାଣି ସେ ଲାଗୁନାହିଁ, ସିଧା ଆସିକି ଏଇଠି ବାଡ଼େଇ ହେଉଛି ପୁରା ଏଇ ଜାଗାରେ, ତାପରେ ତଳେ ପଡ଼ୁଛି।
ଇଆଡୁ ନାଇଁ ଇଆଡୁ।
ତ ଯାହା ବି ହଉ, ବହୁତ ସୁନ୍ଦର ଦିଶୁଛି, ହେଇଛି। କିନ୍ତୁ ଆମର ବଣେଇ ଖଣ୍ଡାଧାର ବହୁତ ଡେଭଲପ୍ କରିଲାଣି। ଆଉ ବଣେଇ ଖଣ୍ଡାଧାର ଏତାର ଅପେକ୍ଷା ବହୁତ ବୋଧେ ହାଇଟ୍ ଅଛି ବଣେଇ ଖଣ୍ଡାଧାରଟା, କିନ୍ତୁ ସେଟା ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ୁଛି, ମାନେ ଘଷି ହେଇକି ପଥର। ଇଏ ତ ସିଧା ଆସିକି ପଡ଼ୁଛି, ପୁରା 90 ଡିଗ୍ରୀ ଅଛି ପୁରା। ଆଉ ବଣେଇଟା ଆମର 90 ଡିଗ୍ରୀ ନାହିଁ ବୋଧେ, 120 ହେବ ବୋଧେ, ଏମିତି କି ଏମିତି ହେଇକିରି ଅଛି। ଆଉ ଏଠି ପାଣି ଅଳ୍ପ ପଡ଼ୁଛି, ଆମ ବଣେଇ ଖଣ୍ଡାଧାରରେ ପାଣି ବହୁତ ପଡ଼େ,
ପାଣିଟା ପଡ଼ାନି।
କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। କାମ ଜାରି ରହିଛି, ଡେଭଲପମେଣ୍ଟ କାମ ଜାରି ରହିଛି। ତ ଓକେ,
ଏଇ ଗଛଟା ଟିକେ ଛିଙ୍କି ଦେଲେ ମାନେ ଆହୁରି ଭଲ।
ତ ଏଇଟା ଗୋଟେ ଟପ୍ ଭ୍ୟୁ ନେବା ପାଇଁ ଗୋଟେ ଦେଇଛନ୍ତି, ବଢ଼ିଆ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଦେଖିବା ମାନେ ଉପରୁ ଏଇଟା ଉଠେଇବା ପାଇଁ, ମାନେ ସେଲ୍ଫି ପଏଣ୍ଟ ଗୋଟେ ଟାଇପ୍ର କୁହନ୍ତୁ ତ। ଇଏ ଦେଖନ୍ତୁ, ଆମେ ସେଇ ଜାଗାରେ ଥିଲେ। ଆଉ ଏଇଠୁ ଯଦି ଆମେ ଦେଖିବା ପୁରା ତଳକୁ, ମାନେ ମୁଣ୍ଡ ଘୁରେଇ ଦେଉଛି ପୁରା।